ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଇଏମ୍ଡି ଅଲରେଡ଼ି କନଫର୍ମ କରାଇ ଦେଇଛି କି ଆସନ୍ତା 10 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ। ଆଉ ଏହା ଅଧିକ ଇଣ୍ଟେନ୍ସିଭ ହେବ ବା ଅଧିକ ଘନୀଭୂତ ହେବ, ଯାହାକି ଡିପ୍ରେସନ୍ ଆଉ ଡିପ୍ ଡିପ୍ରେସନକୁ ମଧ୍ୟ ଯିବ। ଆଉ ତାହା ପରେ ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବ। ତ ଆପଣମାନେ ପୂର୍ବରୁ ଶୁଣିବା ପାଇଁ ପାଉଥିଲେ କି ଆସନ୍ତା 14 ତାରିଖରେ ଘୂର୍ଣ୍ଣିବଳୟ ଗୋଟେ ସୃଷ୍ଟି ହେବ, 15 ତାରିଖରେ ଲଘୁଚାପ ଆଉ 17 ତାରିଖରେ ବାତ୍ୟା। ଏମିତି ଯଦି ହେଇଥାନ୍ତା, ତାହେଲେ ପାଖାପାଖି ବାତ୍ୟାର ପ୍ରକୋପ ସେତେ ବେଶୀ ରହିନଥାନ୍ତା। କାରଣ ଯଦି କୌଣସି ବାତ୍ୟା ସମୁଦ୍ର ମଧ୍ୟରେ ଅଧିକ ସମୟ ରହେ, ତାହେଲେ ତାହା ଅତି ଭୟଙ୍କର ରୂପ ନେଇଥାଏ। ତ ତେଣୁକରି ଯେତେ ଶୀଘ୍ର ଲଘୁଚାପରୁ କନଭର୍ଟ ହେଇଯିବ ସାଇକ୍ଲୋନକୁ ଆଉ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡଫଲ୍ କରିଯିବ, ତ ତା ଏତେ ଭୟଙ୍କର ହୁଏ ନାହିଁ। ଯେମିତି ଆମେ ଗୁଲାବକୁ ଦେଖିଲେ, 24 ତାରିଖ 25 ତାରିଖ ମଧ୍ୟରେ ଲଘୁଚାପରୁ ବାତ୍ୟାକୁ କନଭର୍ଟ ହେଇଗଲା, ଯାହାକି ପ୍ରି ମେଚର ସାଇକ୍ଲୋନ କୁହାଯାଏ। ତ ତା ମାନେ ତା ଅଧିକ ଘନୀଭୂତ ହେଲା ନାହିଁ ବା ତାହା ଏକ ସିଭିୟର ସାଇକ୍ଲୋନକୁ ଗଲା ନାହିଁ। କିନ୍ତୁ ଏଇ ଯେଉଁ ସାଇକ୍ଲୋନଟି ଆସୁଛି, ଯାହାର ନାଁ ରହିଛି ଜବାଦ, ତ ଏଇ ଜବାଦ ବାତ୍ୟାଟି ଏକ ଫୁଲ୍ ମେଚ୍ୟୁର ସାଇକ୍ଲୋନ ବୋଲି ଆମେ କହିପାରିବା, କାରଣ ପୋଷ୍ଟ ମନସୁନ୍ ସିଜନ୍ ଏହା ଆସୁଛି। ଆଉ ତା ମାନେ ଆକଳନ ଲଗାଇ ପାରୁଥିବେ କି 10 ତାରିଖରେ ଯଦି ଲଘୁଚାପ ସୃଷ୍ଟି ହୁଏ ଆଣ୍ଡାମାନ ସାଗରରେ ଆଉ 17 ତାରିଖରେ ଯଦି ବାତ୍ୟାକୁ କନଭର୍ଟ ହେଉଛି, ପାଖାପାଖି 7 ଦିନ, ତା ମାନେ ଆପଣମାନେ ଆକଳନ ଲଗାଇ ପାରୁଥିବେ କି ଯଦି ଏହା ସଠିକ୍ ହେଲା, ତାହେଲେ ଏହା ଏକ ନିହାତି ଭାବେ ବଡ଼ ସାଇକ୍ଲୋନ ହେବା ପାଇଁ ଯାଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, କିମ୍ବା ଏବେଠୁ ଜାଣିକି ରଖନ୍ତୁ, ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ହେଇପାରେ। କାରଣ ଏତେ ସମୟ ସମୁଦ୍ର ମଧ୍ୟରେ ରହିବ ମାନେ ଅଧିକ ସମୁଦ୍ରରେ ବଳ ଗୋଟାଇବ ଆଉ ଅଧିକ ଶକ୍ତିଶାଳୀ ମଧ୍ୟ ହେଇଯିବ। ତା ଛଡ଼ା ଆପଣ ସମସ୍ତେ ଯେମିତି ଜାଣିଥିବେ, ଯେହେତୁ ଅକ୍ଟୋବର ମାସ ପୋଷ୍ଟ ମନସୁନ୍ ସିଜନ୍ ବର୍ତ୍ତମାନ ଆସିଯାଉଛି, କାରଣ ଅଲରେଡ଼ି ମନସୁନ୍ ୱିଥଡ୍ରଲ୍ ଷ୍ଟେଜ୍ରେ ଅଛି, ତ ତେଣୁକରି ଏଇ ଯେଉଁ ସାଇକ୍ଲୋନ୍ ଆସିବ, ତାର ପ୍ରଭାବ ସବୁଠାରୁ ଅଧିକ ରହିବାର ସମ୍ଭାବନା ଅଛି। ବିଗତ ବର୍ଷମାନଙ୍କର ସେମିତି ବାତ୍ୟା ଫାଇଲିନ୍ ହଉ, ହୁଡୁଡ ହଉ କିମ୍ବା ତିତିଲ ହଉ କିମ୍ବା 99 ମସିହା ମହାବାତ୍ୟା ହଉ, ତ ସବୁଯାକ ଏଇ ଅକ୍ଟୋବର ମାସରେ ଆସିଥିଲା। ଆଉ ଏହା ଏକ ଫୁଲି ମେଚ୍ୟୁର୍ଡ ସାଇକ୍ଲୋନ୍ ହେଇକି ଆସିଥିଲା ଆଉ ଯାହାକି ଅଧିକ ଘନୀଭୂତ ମଧ୍ୟ ହେଇଥିଲା। ତ ଜାଣିକି ରଖନ୍ତୁ, ଏଇ ଯେଉଁ ବାତ୍ୟାଟି ଆସୁଛି କେଉଁ ଦିଗକୁ ଗତି କରିବ ନା, ଦେଖନ୍ତୁ, ଆସନ୍ତା 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପଟି ସୃଷ୍ଟି ହେବ। ପରେ ପରେ 11-12 ତାରିଖ ତାହା ଏକ ୱେଲ୍ ମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଇଯିବ ଆଉ ଧୀରେ ଧୀରେ ଅଧିକ ଘନୀଭୂତ ହେବ। 13 ତାରିଖ ମଧ୍ୟ ତାହା ଡିପ୍ରେସନ ବା ଅବପାତର ରୂପ ନେଇଯିବ ଆଉ 14 ତାରିଖ ବା 15 ତାରିଖ ଆଡ଼କୁ ତାହା ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇଯାଇପାରେ। ଆଗକୁ ଯଦି ଆହୁରି ଘନୀଭୂତ ହେଲା, ତାହେଲେ 16 ତାରିଖ ପାଖାପାଖି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେଇଯିବ। 17 ତାରିଖ ସନ୍ଧ୍ୟା ବା 18 ତାରିଖ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିପାରେ। ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛନ୍ତି କି ଏହା ଓଡ଼ିଶା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ କିମ୍ବା ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ମଝିରେ କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବ। ଆଉ ଏଇ ଜବାଦ ସାଇକ୍ଲୋନଟି ଗୁଲାବ ଯେଉଁ ରାସ୍ତାରେ ଆସିଥିଲା, ସେମ୍ ସେଇ ରାସ୍ତାରେ ଆସିବ, ତାମାନେ ଉତ୍ତର ପଶ୍ଚିମ ଦିଗ ଦେଇକି ଆସିବ। ଆଉ ବର୍ତ୍ତମାନ ମୌସୁମୀ ଫେରିବା ସମୟ ହେଇଯାଇଛି, ତ ତେଣୁକରି ଏ ସାଇକ୍ଲୋନର ପ୍ରଭାବ ଅଧିକ ରହିବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହାର ଆହୁରି କ୍ଲିୟର ଭିଜୁଆଲ ଆସିଯିବ, କାରଣ କିଛି ବି କ୍ଲିୟର ଅପଡେଟ୍ ପର୍ଯ୍ୟନ୍ତ ଆସିନାହିଁ। ଏହା ଆକଳନ କରାଯାଉଛି କି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ମଝିରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ହୁଏତ ଦିଗ ବଦଳାଇ ଦେଇପାରେ, କିନ୍ତୁ ଦୁର୍ବଳ ହେବାର ସମ୍ଭାବନା କମ୍ ଅଛି। ଯଦି ବି ଅଧିକ ଶକ୍ତିଶାଳୀ ହେଉଛି, ତାହେଲେ କେତେ ଶକ୍ତିଶାଳୀ ହେଇପାରେ, କେଉଁଠି ଲ୍ୟାଣ୍ଡଫଲ୍ ପର୍ଟିକୁଲାର କରିବ, ପବନର ବେଗ କେତେ ରହିବ, ଯାହା ବି ଧୀରେ ଧୀରେ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।